ଏସେନ୍ସିଆଲ କମୋଡିଟିଜ୍ ଉପରେ ଆମର ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଫିସିଆଲମାନଙ୍କ ସହିତ କଥାବାର୍ତ୍ତା କରିଛି। କୌଣସି ମୁଁ ଆପିଲ କରିବି ସମସ୍ତ ନାଗରିକମାନଙ୍କୁ ଆମ ଓଡ଼ିଶାର ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଛନ୍ତି, କୌଣସି ଉପାୟରେ ଛାନିଆ ହେବେ ନାହିଁ, କୌଣସି ପ୍ରକାରରେ ପ୍ୟାନିକ୍ ବାଇଂ କରିବା ଠାରୁ ଦୂରରେ ରହିବେ। ସବୁ ପ୍ରକାରର ସାମଗ୍ରୀ ମହଜୁଦ ଅଛି, କୌଣସି ପ୍ରକାରର ଛାନିଆ ହେବାର କାରଣ ନାହିଁ। ସମସ୍ତେ ଶାନ୍ତିର ସହିତ, ଧୀର ସ୍ଥିର ସୁସ୍ଥରେ, ଧୀର ଚିତ୍ତ ସ୍ଥିର ମନରେ ଆକୁ ମୁକାବିଲା କରିବା ପାଇଁ ପଡ଼ିବ।
କେତେ ଦିନ ପାଇଁ ମହଜୁଦ ଅଛି ସାମଗ୍ରୀ?
ମହଜୁଦ ଯାହା ନର୍ମାଲି ପୁରା କ୍ଷେତ୍ରରେ ଆମମାନେ ଆମର ଯାହା ଏସେନ୍ସିଆଲ କମୋଡିଟିଜ୍, ତାକୁ ଆଟଲିଷ୍ଟ ଆମେ 10 ଦିନ ପାଇଁ ରଖିଛେ। Already it is there. ଆଉ ଅନ୍ୟାନ୍ୟ ଜିନିଷ ସବୁ ମାନେ movement of goods has not been restricted.
Sir, ଆଉ ଯୋଉ ପିଡିଏସ୍ ସାମଗ୍ରୀ ଆପଣ ଦେବା ପାଇଁ
ଆଜ୍ଞା?
ପିଡିଏସ୍ ସାମଗ୍ରୀ ସାର୍ ଘରେ ପହଞ୍ଚିବ?
ପିଡିଏସ୍ ସାମଗ୍ରୀ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଯୋଉ ଯୋଉ ଜାଗାରେ, it's a huge affair, ଏ ବିଷୟରେ ଆମେ ରିଭ୍ୟୁ କରିଛେ ଏବଂ ଆମର ଡିପାର୍ଟମେଣ୍ଟ ତରଫରୁ ସମସ୍ତ କଲେକ୍ଟରମାନଙ୍କୁ କୁହାହେଇଛି, ଯେକୌଣସି ଜାଗାରେ, ଯେଉଁ ଜାଗାରେ it is possible, will send it to the door steps. ଆପଣ ଜାଣିଛନ୍ତି, କୋଭିଡ-19ର କୌଣସି କ୍ୟୁରେଟିଭ ମେଥଡ ନାହିଁ। It is only precautionary and preventive. We are not only facing a health crisis, we are also facing a financial crisis. ସାରା ବିଶ୍ୱରେ ଏଟା ଦେଖାଦେଇଛି, ସାରା ଭାରତବର୍ଷରେ ଦେଖାଦେଇଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଦେଖାଦେଇଛି। ତେଣୁ ଆକୁ ମୁଁ ଆପିଲ କରିବି ସମସ୍ତ ସବୁ ଦଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନେ, ସେମାନେ ଟିକେ ସଚେତନ ହେବେ ଯେ ବାହାରୁ ଯେଉଁମାନେ ଆସିଛନ୍ତି, ଗାଁରେ ନଥିଲେ, ଏବେ ଆସି ପହଞ୍ଚୁଛନ୍ତି, ଧୀରେ ଧୀରେ ପହଞ୍ଚିବେ ରିଟର୍ନ, ତାଙ୍କର ତାକୁ ପଞ୍ଜୀକରଣ କରିବେ ନିଜ ଲେଭେଲରେ ଏବଂ ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ତାଙ୍କ ବିଷୟରେ ଆଡମିନିଷ୍ଟ୍ରେସନକୁ ତୁରନ୍ତ ଜଣାଇବେ। ଏହା ଖାଲି ପସିବଲ ହେବ ସର୍ବଦଳୀୟ, ସବୁ ଦଳର, appeal to everybody, all class, ଯେ ରେଟ୍ ବଢ଼ିବାର କୌଣସି କାରଣ ନାହିଁ। ଆମେ ବ୍ୟବସାୟୀମାନଙ୍କ ସହିତ ଡିସ୍କସନ୍ କରୁଛୁ, ଆମର ଅଏଲ୍ କମ୍ପାନୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ ଯେ ଏସେନ୍ସିଆଲ କମୋଡିଟିଜ୍କୁ ଯିଏ ହୋର୍ଡିଂ କରିବ, ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଲୋକଙ୍କ ଭିତରେ ସେ ପ୍ୟାନିକ୍ ଆଟମୋସ୍ଫିୟର ନ ହଉ, ସେଥିପାଇଁ ଆମେ ସମସ୍ତଙ୍କୁ ଆପିଲ କରୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆପିଲ କରିଛନ୍ତି। ଆମେ ସମସ୍ତଙ୍କୁ ଏତିକି ବେଳେ ସବୁ entire political class, irrespective of party affiliation, ସମସ୍ତେ ଏକାଠି ହେଇକି ଆକୁ ମୁକାବିଲା କରିବା ପାଇଁ ଆମେ ସମସ୍ତଙ୍କୁ ଆପିଲ କରୁଛୁ।